ପବିତ୍ର ସ୍ନାନଯାତ୍ରା ଏବଂ ପବିତ୍ର ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇଏ ମକଡ୍ରିଲ ଆମର କରୁଛୁ। ଯେହେତୁ ଲକ୍ଷାଧିକ ଲୋକ ଭକ୍ତ ସମାଗମ ହେବ ଏଠି, ତେଣୁ ସେ ପ୍ରତିକୂଳ ପାଗ ବି ଦେଖାଯାଇପାରେ। ଯଦି ପ୍ରତିକୂଳ ପାଗରେ କୌଣସି ଭକ୍ତ ଯଦି ଅସୁସ୍ଥ ହେଇଯାଆନ୍ତି କିମ୍ବା ତାଙ୍କର ଆଉ କିଛି ଅଘଟଣ ଯଦି ଘଟେ, ତାକୁ କିପରି ଆମେ କାଉଣ୍ଟର କରିବୁ ଇମିଡିଏଟଲି, କେମିତି ଭକ୍ତଙ୍କୁ ଶ୍ରଦ୍ଧାଳୁ ଯେ ତାକୁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଫାଷ୍ଟ ଏଡ୍ ସେଣ୍ଟରକୁ କେମିତି ନିଆଯିବ, ଗ୍ରୀନ୍ କରିଡର କେମିତି କରିକିରି ଆମର ସ୍ବେଚ୍ଛାସେବୀ ଯୋଉ ଅଛନ୍ତି, ଭଲେଣ୍ଟିୟର୍ସ ଅର୍ଗାନାଇଜେସନ ଯୋଉ କର୍ମୀମାନେ କେମିତି ତାକୁ ଗ୍ରୀନ୍ କରିଡର କରିକି ଇମିଡିଏଟଲି ହସ୍ପିଟାଲକୁ ତାକୁ ତାର ଚିକିତ୍ସା ପାଇଁ ସିଫ୍ଟ କରାଯିବ, ସେ ବାବଦରେ ଆମର ଗୋଟେ ମକଡ୍ରିଲ NDRF team ଆଉ ଏଥିରେ NDRF team ଥିଲେ, ଫାୟାର ଷ୍ଟେସନ ଷ୍ଟାଫ ଥିଲେ, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ପିଲାମାନେ, ସ୍କାଉଟ ପିଲା, ପ୍ଲସ୍ ଯେତିକି ଛାତ୍ରଛାତ୍ରୀ ଯେତିକି ଅଛନ୍ତି, ସେଇ ସମସ୍ତେ ଏଥିରେ ପୋଲିସ ସହ ସମସ୍ତେ ମିଶିକିରି ଏଇ ମକଡ୍ରିଲ କରୁଛୁ।
କେଉଁମାନେ? ସୁରକ୍ଷା ଦାୟିତ୍ୱରେ NSG commando ରହିବେ ନା ସାର୍, କଣ ରହିଛି କାର୍ଯ୍ୟକ୍ରମ?
NSG ର ଗୋଟେ ୟୁନିଟ୍ ରହିବ ବୋଲି ମୁଁ ଜାଣିଛି।
ଆଉ ଡ୍ରୋନ୍ ଦ୍ୱାରା ସର୍ଭିଲାନ୍ସ କରାହବ?
ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ ହବ, ସେ ବାବଦରେ ବି ମଧ୍ୟ ପଦକ୍ଷେପ ନିଆଯିବ।
କଣ କେମିତି ଅବଗତ ହେବେ ଆପଣ, ଏ ଜାଗାରେ କିଛି ଘଟଣା ଘଟିଲା, କଣ୍ଟ୍ରୋଲ ରୁମରୁ କେମିତି ମେସେଜ ଯିବ?
ଆମର ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ଗୋଟେ ଅଛି, ଆଉ ଗୋଟେ ସବ୍ କଣ୍ଟ୍ରୋଲ ରୁମ୍ ଏଠି ଆମର ସିଂହଦ୍ୱାରରେ ମଧ୍ୟ ଅଛି। ତେଣୁ ଟ୍ରାଫିକର ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଉଛି। ତେଣୁ ଯାହା ଯୋଉ ରିଲେଟେଡ ଯୋଉଟା କ୍ରାଉଡର ଯୋଉ ଅଛି, କ୍ରାଉଡ ରେଗୁଲେସନ ଯୋଉମାନେ ଅଛି, ତାର କ୍ରାଉଡ ମୋବିଲିଟି ପ୍ଲାନ୍ ଅନୁଯାୟୀ ଯଦି କୋଉଠି କୌଣସି ପ୍ରୋବ୍ଲେମ ହେଲା, ତାହେଲେ ସେମାନେ ସେ କନସର୍ନ ଅଥରିଟି ଯୋଉମାନେ ଦାୟିତ୍ୱରେ ରହିବେ, ସେମାନେ ତାକୁ ସଲ୍ଭ କରିବେ, ତାର ସମାଧାନ ସୂତ୍ର ବାହାର କରିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।